ତାଳବୁରୀ ସାହି ନାମରେ ନାମିତ ହେଇଥିଲା, କିନ୍ତୁ ଠାକୁରଙ୍କ ଯୋଗୁଁ ଏ ରାମଚନ୍ଦ୍ରପୁର ନାମରେ ନାମିତ ହେଇଛି। ଆଉ ମୁଁ ହେଉଛି ଏଇ ଗାଁରେ ମୋର ଜନ୍ମ, ଏଇ ଗାଁରେ ମୋର ଶେଷ ଶିକ୍ଷା ବି ଜନ୍ମ। ମୁଁ ହେଉଛି ନିର୍ମଳ ଚନ୍ଦ୍ର ବେହେରା। ମୁଁ ପ୍ରାଇମେରୀ ଶିକ୍ଷକ ଥିଲି, ରିଟାୟାର୍ଡ଼ କରିଛି। ଏଇ ମନ୍ଦିର ଆରମ୍ଭର ପ୍ରଥମ କଥା ମୁଁ କହୁଛି। ଏଇ ମନ୍ଦିରରେ ଯେତେବେଳେ ଗୋଟିଏ ଚାଳ ଘର ଥିଲା, ସେଇ ଚାଳ ଘରେ ଆମେ ରାତି ଶୋଇଥିଲୁ। ଆମକୁ ସ୍ୱପ୍ନ ହେଲା ଏବଂ ଶଙ୍ଖନାଦ ଶୁଭିଲା। ତାପରେ ଆମେ ଏ ଅଞ୍ଚଳର ପ୍ରଥମ ଜ୍ୟୋତିଷ ହେଉଛନ୍ତି ତୁଳସୀ ଅବଧାନୀ କପିଳାସରା, ତାଙ୍କୁ ଡାକିଲୁ, ଆର କାରଣ କ'ଣ? ସେ କହିଲେ ଯେ ଆପଣଙ୍କର ମାଟି ତଳେ ଲିଙ୍ଗ ଏବଂ ନାଗ ସବୁ ଅଛନ୍ତି ଆଉ ମୁଁ ଆକୁ ବାହାର କରିଦେବି। ସିଏ ଗୋଟିଏ ଦିନ ରାତିରେ ବି ଅନିଦ୍ରା ହେଇକି ରହିଲେ ଏବଂ ଯେତେବେଳେ ଖୋଲିଲେ, ଗୋଟିଏ ମାଟି ତଳୁ ଅଣ୍ଟେ ଗହିର ଖୋଲିଲା ପରେ ବୃଷଭ ଉପରେ ଶିବଲିଙ୍ଗ ପ୍ରଥମେ ବାହାରିଲେ। ତାପରେ ଗୋଟିଏ ତମ୍ବା ନାଗ ବାହାରିଲେ। ତାଙ୍କୁ ଆମେ ନେଇ ଗାଁ ଗାଁ ବୁଲେଇଲୁ। 1971 ମସିହା, 72 ମସିହାର କଥା ମୁଁ କହୁଛି, 72 ମସିହା, 1972 ମସିହାର କଥା। ତାକୁ ବୁଲେଇକିରି ଆମେ ଏ ଅଞ୍ଚଳରେ ଠାକୁରଙ୍କୁ ସମସ୍ତଙ୍କୁ ଦର୍ଶନ କରେଇଲୁ ଏବଂ ଠାକୁରଙ୍କ ପୂଜା ଆରାଧନା ପାଇଁ କିଛି କିଛି ଅନୁଦାନ ବି ଲୋକଙ୍କଠୁ ପାଇଲୁ ଏବଂ ତା ଦ୍ୱାରା ଖାଲି ପୂଜା କର୍ମ ହେଲା, କିନ୍ତୁ ଆମେ ଠାକୁରଙ୍କର ମନ୍ଦିର ନିର୍ମାଣ
ମୋ ତରଫରୁ, ମୋ ରାମଚନ୍ଦ୍ରପୁର ରାମେଶ୍ୱର ଠାକୁରଙ୍କ ତରଫରୁ ବହୁତ ବହୁତ welcome. ଏ 1970 ମସିହାର ମନ୍ଦିର, ଠାକୁର ସ୍ୱପ୍ନାଦେଶ ହେଇକିରି ଆବିର୍ଭାବ ହେଇଛନ୍ତି। ପ୍ରତ୍ୟକ୍ଷ ଠାକୁର, କୌଣସି ସୁରକ୍ଷା ନାହିଁ। ତେଣୁ ଆମ ତରଫରୁ ଅନୁରୋଧ କରାଯାଉଛି, ସମସ୍ତଙ୍କ ତରଫରୁ କିଛି ସହଯୋଗ ହେଲେ ଠାକୁରଙ୍କର ଆବିର୍ଭାବ ବଢ଼ିବ। ବହୁତ ବହୁତ ଧନ୍ୟବାଦ।
ମୁଁ ଜ୍ୟୋତିକୃଷ୍ଣ ସାହୁ, ଏଇ ଗାଁର ଜଣେ ବାସିନ୍ଦା। ଏଇ ଗାଁରେ ମୋର ଜନ୍ମ। ମୁଁ ଏଇ ଗାଁରେ ଶିକ୍ଷକତା କରୁଥିଲି। ଏଇ ଅଞ୍ଚଳରେ ବି ବିଭିନ୍ନ ଅଞ୍ଚଳରେ ଶିକ୍ଷକତା କରୁଥିଲି। ଶିକ୍ଷକତା କରିବା ପରେ ମୋର ପ୍ରମୋସନ୍ ପାଇଁ ମୁଁ ହିନ୍ଦୋଳକୁ ଯାଇଥିଲି ଏବିଓ ପୋଷ୍ଟରେ। ଏବିଓ ପୋଷ୍ଟରେ ଏବେ ରିଟାୟାର୍ଡ଼ ହେଇ ଗାଁରେ ଅଛି। ଏବଂ ଆମର ୟା ପୂର୍ବରୁ ନିର୍ମଳ ସାର୍ ବହୁତ ଆମର ମନ୍ଦିର ଉପରେ ଆମୂଳଚୂଳ ବର୍ଣ୍ଣନା କଲେ। ଏ ବର୍ଣ୍ଣନା ଅତି ଉଚ୍ଚକୋଟୀର ଥିଲେ। ହେଲେ ଆମେ ଗ୍ରାମବାସୀ ଏତେ ପରିଶ୍ରମ କରିଛନ୍ତି, ଆମର ମାଆମାନେ ପରିଶ୍ରମ କରି ସବୁ ଜାଗାରୁ ମାଗଣ କରି ଆଣି ଏଇ ମନ୍ଦିର କରିଛନ୍ତି। ଆମ ଗାଁ ଲୋକ ସମସ୍ତେ ଏହାକୁ ଚାନ୍ଦା ଆଦାୟ କରି ଏ ମନ୍ଦିର କରିଛନ୍ତି। ଏ ସରକାରଙ୍କର କୌଣସି ଅବଦାନ ନାହିଁ। ଏ ଅଷ୍ଟମ ଶତାବ୍ଦୀ ପୂର୍ବର ମନ୍ଦିର। ଯେତେବେଳେ କୁଆଳୁ ମନ୍ଦିର ହୋଇଥିଲା, ତା ସେତେବେଳେ ବିଭିନ୍ନ ବସ୍ତି ଏଠି ଥିଲା। ସେଇ ବସ୍ତି ଅନୁମାନ କରାଯାଏ, ସେ ବସ୍ତି ଲୋକମାନେ ସେଇ ମନ୍ଦିରର ପ୍ରସ୍ତର ଦ୍ୱାରା ବୃଷଭ ଉପରେ ଲିଙ୍ଗକୁ ସ୍ଥାପନ କରିଥିଲେ। ସାର୍ ତ ତାକୁ ବର୍ଣ୍ଣନା କରନ୍ତି, ଆଉ ତାକୁ ଅଧିକା ମୁଁ କହୁନି। ତେଣୁ ୟାକୁ ଯଦି ଏ ପୁରାତନ ଲିଙ୍ଗକୁ ଆମର ସରକାରଙ୍କ ଦୃଷ୍ଟିଗୋଚର ହୁଅନ୍ତା, ଆମେ ଗ୍ରାମବାସୀ ଚିରଉପକୃତ ହୁଅନ୍ତୁ।